ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ଯୁବମୋର୍ଚ୍ଚା ତରଫରୁ ଜାରକା ଶାନ୍ତି ବଜାର ସ୍ଥିତ ଦୂର୍ଗା ମଣ୍ଡପଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଏବଂ ମିଶ୍ରଣ ପର୍ବ ବହୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଯୁବ ସଂଗଠକ ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ଧର୍ମଶାଳାର ଟାଣୁଆ ବିଜେପି ନେତ୍ରୀ ତଥା ଦୃଢ ସଂଗଠକ ଶ୍ରୀମତୀ ଶୃତିରେଖା ପହି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ଅନୁସୂଚିତ ଜାତି ସଭାପତି ପ୍ରଭାକର ମଲ୍ଲିକ, ଜିଲ୍ଲାର ପୂର୍ବତନ ଯୁବମୋର୍ଚ୍ଚା ସଭାପତି ଅଯୋଧ୍ୟା ଜେନା ଯୋଗଦେଇ ଶାସକ ଦଳକୁ ସମାଲୋଚନା କରିବା ସହିତ ଧର୍ମଶାଳାରେ ଶାସକ ଦଳର ଗୁଣ୍ଡାରାଜ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ଧର୍ମଶାଳା ନିର୍ବାଚକ ମଣ୍ଡଳୀରୁ ଜିଲ୍ଲାକୁ ମନୋନୀତ ହୋଇଥିବା କାର୍ଯ୍ୟକର୍ତ୍ତା ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି କିରଣ ଜେନା, ସମ୍ପାଦକ ଅସିତ କୁମାର ସ୍ୱାଇଁ, ସଂଯୋଜକ ବିବେକ ଗନ୍ତାୟତ, ସତୀଶ ଚନ୍ଦ୍ର ସାହୁ, ସାଗର ଦାସ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯୁବମୋର୍ଚ୍ଚା ନବନିର୍ବାଚିତ ସଭାପତି ଶୃତିରଞ୍ଜନ ବାରିକ, ଉପସଭାପତି ସରୋଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ଶୁଭାଶିଷ ମହାନ୍ତି, ସମ୍ପାଦକ ବଳରାମ ଦାସ, କୋଷାଧ୍ୟକ୍ଷ ଅଭିଷେକ ରାଉତ ଏବଂ ସୋସିଆଲ ମିଡିଆ ପାଇଁ ଅକ୍ଷୟ କୁମାର ସାହୁ ଏବଂ ମନୋଜ କୁମାର ସାମଲଙ୍କୁ ଶ୍ରୀମତୀ ପହି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 20ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର କର୍ମୀ ଆସି ବିଜେପିରେ ଯୋଗଦାନ କରିଥିଲେ। ଶ୍ରୀମତୀ ପହି ସେମାନଙ୍କୁ ଦଳୀୟ ଟୋପି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶେଷରେ ଯୁବନେତା ବଳରାମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।
ଗେମ୍ 100% ଜିତିବା, କିନ୍ତୁ ଆଜି ଆମେ ଟିମ୍ କଲୁ, ସେ ଟିମ୍କୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସପୋର୍ଟ କରିବେ। ସେ ଟିମ୍କୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସପୋର୍ଟ କରିବେ। ଆପଣମାନଙ୍କୁ ଯାହା କଥା ଅଛି, ଯଦି ଆପଣ ଭାବିବେ କି ଆମେ ୟାଙ୍କ ମାଧ୍ୟମରୁ କାହିଁକି ନାହିଁ, ଏମାନେ ହେଉଛନ୍ତି ମୋ ଫେସ୍, ମୁଁ ଯୋଉଠି ନ ଉପସ୍ଥିତ ରହିବି, ଏମାନେ ସମସ୍ତେ ଉପସ୍ଥିତ ରହିବେ। ଆଉ ଯାହାକୁ ଡିରେକ୍ଟଲି କଣ୍ଟାକ୍ଟ କରିବାକୁ ଅଛି, ଆପଣମାନେ ସମସ୍ତେ ମୋ ପାଖକୁ ସିଧାସଳଖ ଭାବରେ ବି ଆସିକି କଥା କହିପାରିବେ।
ଯୁବକମାନଙ୍କୁ ଆପଣ ସ୍ପେଶାଲ କ'ଣ ବାର୍ତ୍ତା ଦେବେ?
ଯୁବକମାନଙ୍କ ଲାଗି ସ୍ପେଶାଲ ବାର୍ତ୍ତା କି ଏତେ ପାଠଶାଠ ପଢ଼ି ସାରିଲା ପରେ ବି ଦାଦନ ଖଟିବା ପାଇଁ କାହିଁକି ସେମାନେ ବାହାରକୁ ଯାଉଛନ୍ତି? ଧର୍ମଶାଳା ଆମର ସବୁ ଧର୍ମଶାଳାରୁ ସବୁଠାରୁ ହାଇଏଷ୍ଟ ରେଭିନ୍ୟୁ କଲେକ୍ସନ ଆମ ଧର୍ମଶାଳାରୁ ଯାଉଛି ରାଜ୍ୟକୁ। କାହିଁକି ଆଜି ଯୁବକମାନେ ଆମର ବେକାର ଅଛନ୍ତି? କାହିଁକି ସେମାନେ ଚାହେ ବେପାର ବାଣିଜ୍ୟ ହଉ, ଚାହେ ଚାକିରି ହଉ, ଆପଣ ବି ଦେଖିପାରିବେ ଏଠି ରାମକୋ ଅଛି, ଏଠି ଆମର ଟାଟା ପାଖରେ ଅଛି, ସବୁ ଜିନିଷ ଥାଇକି ବି ଏଠି ନିଯୁକ୍ତି ମିଳୁନାହିଁ। ଏଠି ଆମର କଳା ପଥର ଭରପୁର ଅଛି, ଏଠି ଆମର ବାଲି ମାଟି କୋଉ ଜିନିଷ ନାହିଁ, ମାଇନର ମିନେରାଲ୍ସ ଏଠି ପୁରା ଭରପୁର ଅଛି। କିନ୍ତୁ ଏଠି ମୁଠି ଭର କଣ୍ଟ୍ରାକ୍ଟର ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସିକି ଏଠି ତାଙ୍କର ସାମ୍ରାଜ୍ୟ ସ୍ଥାପିତ କରି କରିକି ଗଲେନି। କିନ୍ତୁ ଆମର ଯୁବକମାନେ ଯେଉଁମାନେ ଏଠି ଅଛନ୍ତି, ସେମାନେ ନା ଏଠି କିଛି ବେପାର କରିପାରୁଛନ୍ତି, ନା ଯଦି କରିବାକୁ ବି ଚେଷ୍ଟା କରୁଛନ୍ତି, ତାଙ୍କୁ ବିଭିନ୍ନ ବିଭିନ୍ନ ସମସ୍ୟାରେ ପକେଇକି ତାଙ୍କୁ ସେମାନେ ବାଦ କରୁଛନ୍ତି। ଆଉ ଏଇସବୁ ଅସୁବିଧାକୁ ନେଇକି ଏବେ ଆମ ଯୁବକମାନେ ସମସ୍ତଙ୍କର ଆଖି ଖୋଲିଗଲାଣି। ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଗୋଟିଏ ହିଁ ନାରା, ପରିବର୍ତ୍ତନ ଭାବରେ ଆମେ ଏ ପଞ୍ଚାୟତ ଇଲେକ୍ସନ, ଆମମାନଙ୍କୁ ସମସ୍ତଙ୍କୁ ବିଶ୍ୱାସ ଅଛି କି ପଞ୍ଚାୟତ ଇଲେକ୍ସନରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଆମେ ଭୋଟ ପରସେଣ୍ଟେଜ ଅଧିକରୁ ଅଧିକ ହେବୁ।
ଆପଣ ବିଜେପିରେ ଯୋଗ ଦେଇଥିବାରୁ ଧର୍ମଶାଳାବାସୀ ବହୁତ ଖୁସି ଅଛନ୍ତି। ଏହାର ପ୍ରକୃତ ରହସ୍ୟ କ'ଣ?
ସେଟା ଭଲ ପାଇବା, ତାଙ୍କ ଉପରେ, ତାଙ୍କର ମୋ ଉପରେ ବିଶ୍ୱାସ, ତାଙ୍କର ମୋ ଉପରେ ତାଙ୍କର ଭଲ ପାଇବା ଆଣ୍ଡ ତାଙ୍କର ବିଶ୍ୱାସ କି ନିଶ୍ଚିତ ଭାବରେ ଧର୍ମଶାଳାରେ ଆଗାମୀ ଦିନରେ ଖାଲି ମୋ ଦ୍ୱାରା ଖୁସି ନାହିଁ, ସେ ଜାଣିଛନ୍ତି କି ଆମେ ସମସ୍ତେ ମିଶିକି ତାଙ୍କର ଯେଉଁ ସ୍ୱପ୍ନ ସେମାନେ ମୋ ଆଖିରେ ଦେଖୁଛନ୍ତି ଆଣ୍ଡ ସେମାନେ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ହେଉଛି ଗୋଟିଏ ତାଙ୍କର ଗୋଟିଏ ଜରିଆ। ମୁଁ ତାଙ୍କୁ ସମସ୍ତଙ୍କୁ ନେଇକି, ଧର୍ମଶାଳାବାସୀ ସମସ୍ତେ ହେଉଛନ୍ତି ମୋ ପରିବାର, ତାଙ୍କ ସ୍ୱପ୍ନକୁ ମୁଁ ପୁରା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆଣ୍ଡ ଆଜି ଯେଉଁମାନେ ବି ଏଇଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ସେଇ ଉପରେ ଆଜି ବସିକି ୟା ପରେ ଯେଉଁ ଲଞ୍ଚ କରିସାରିଲା ପରେ ଆମେ ଡିସ୍କସନ୍ କରିବୁ କି କେମିତି ଆମେ ତଳ ସ୍ତରକୁ ଯିବୁ। ଖାଲି ପଞ୍ଚାୟତ ନାହିଁ, ପଞ୍ଚାୟତରୁ ବୁଥ୍, ବୁଥରୁ ୱାର୍ଡ, କେମିତି ଆମର ୟୁଥ୍ ମାନେ ପୁରା ତଳ
ଦଳକୁ ଆଗକୁ ନେବେ?
ନିଶ୍ଚିତ ଭାବରେ ମୋର ସବୁବେଳେ ମନ ଭିତରେ ଥିଲା ଯେ ପଦପଦବୀର କୌଣସି ଆବଶ୍ୟକତା ନଥାଏ ଦଳ ପାଇଁ କାର୍ଯ୍ୟ କରିବା ପାଇଁ। ଆମେ ଗୋଟେ କାର୍ଯ୍ୟକର୍ତ୍ତା। ତେଣୁକରି ଯାହା ହଉ, ମୁଁ ଧନ୍ୟବାଦ ଦେବି ସ୍ମୃତି ଅପାଙ୍କୁ, ସିଏ ତାଙ୍କର ସେଇଟା ଉଦ୍ୟମ କରି ଆଜି ଧର୍ମଶାଳାରେ ମୋତେ ବ୍ଲକ ସଭାପତି କରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ତୃଣମୂଳ ସ୍ତରରେ ଯେଉଁ ଯୁବକମାନେ ଆଜି ଅବହେଳିତ ହେଇ ଅଛନ୍ତି, ଶିକ୍ଷାରେ ମାନେ ଶିକ୍ଷିତ ହେଇ ବେକାରୀ ଅବସ୍ଥାରେ ଅଛନ୍ତି, ଧର୍ମଶାଳାରେ ପରିପୂର୍ଣ୍ଣ ଯେଉଁ ପ୍ରକାର ଯେତେ ପ୍ରକାର ଆମର ଧର୍ମଶାଳାରେ ଆଜି ରୋଜଗାରକ୍ଷମ କରିବା ପାଇଁ ବହୁତ ଗୁଡ଼ିଏ ସଂସ୍ଥା ଆଜି ଯେଉଁଠିକି ଆଜି।